ଏ ଆଗନ୍ତୁକ
କାମ କଣ ଅଛି?
ନା କାମରେ ମଣିଷ କଣ କୁଆଡ଼େ ଆସେ?
ଯାହା କହିବାର ଅଛି ଶୀଘ୍ର।
ନାଇଁ, ମାନେ ମୁଁ କହିବା କଥା, କାଲି ରାତିରେ ଶାନ୍ତିରେ ଶୋଇଥିବେ ନିଶ୍ଚୟ।
Yeah, of course. ନାଇଁ, ଭଲ ଅଛି। Listen, ଯାହା କିଛି କହିବାର ଅଛି ସିଧା ସିଧା କୁହ।
କାଲି ରାତିରେ କାଇଁ ଗଲ ନା ଘର, ତମ ଛାତିରେ ଲାଗିଛି କାହା ସିନ୍ଦୁର।
You nonsense! ଯା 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 ଯା, ତୋ ଭଉଣୀକୁ ପଚାର, ସେ କହିବେ।
ହାସ୍, ହାସ୍, ରୁହ। ତମର ମୋର କଥା ହଉଛି, ତମେ ସାଡକୁ କାହିଁ ପଳଉଛ? ନାଇଁ ମାନେ ସାର୍, ମୁଁ କହିବା କଥା, କାଲି ରାତିରେ ସେ ମ୍ୟାଡାମଙ୍କ ସହିତ ତମ କ୍ୱାର୍ଟରରେ ରାତିଟା କେମିତି କଟିଲା?
You rascal! ଠିକ ଚାଲିଛି। ତୋ ଭଳିଆ ଇଡିୟଟ ପିଲା ମୁଣ୍ଡରେ କଣ ଏମିତି କଥା ଛୁଟେ? Get out! Get out, I say!
ମାନେ ସାର୍, ମୋ କଥା ଟିକେ ଶୁଣନ୍ତୁ। ସାର୍, ମାଇଲେ କି? ମତେ ସେମିତି ଲାଗିଲା। ମାନେ ମୁଁ ତ କଣ କଲି ଯେ ମାଡ଼ ସରି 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 ସରି, ମୁଁ ମାଡ଼ ଖିଆ ଖୁଜି କରିଛି, ଆଉ ମାଡ଼ କେମିତି ନ ଖାଇବି? ହେଲେ ଚୋରା ପ୍ରେମ କରି ଧରା ପଡିଗଲେ ମଣିଷ ଏମିତି ରାଗେ ବୋଲି ମୁଁ ଜାଣିନି ସାର୍।
ମୋ ମୁଣ୍ଡକୁ ଥରେ ବିଷ ଢଳିଗଲା, ସିଧା ଉପରେ ପୁଣି ବେଦନା।
ଓ, ଆପଣ ଏମିତି ହିଟ୍ କାହିଁ ହଉଛନ୍ତି? ମୁଁ ଭଦ୍ରଲୋକଟା, ମୋର ଆରାମସେ କଥା ହଉଛି, ଆପଣ ଖାଲି ହିଟ୍ ହେଇଯାଉଛନ୍ତି। ଆଉ ଦେଖନ୍ତୁ ସାର୍, ସେ ଖୁଚୁରା ମୁଚୁରା ବେପାର ମୁଁ କରେନି। ଆଉ ମୋର ବଦଗୁଣ ହେଲା, ମୋର କଥା କମ କାମ ବେଶୀ। ନାଇଁ ମାନେ ସାର୍, ମୁଁ କହିବା କଥା, କାଲି ରାତିରେ ତମ କ୍ୱାର୍ଟରରେ ଯୋଉ ମ୍ୟାଡାମ ଥିଲେ, ସିଏ ଏବେ ଅଛନ୍ତି ନା ନାହାନ୍ତି?
ଅବେ,
ହଉ।
ଠିକ ସେମିତି ତୋ ଭଉଣୀ ଏଠିକି କିଛି ଦିନ ଆସିଥିଲା।
ମିଷ୍ଟର ଯାଦବ ସାର୍, ପୁଣି ଖୁମ୍ପିଲେ କି? ନାଇଁ ସେ ମାଇଲେ କି? ନାଇଁ ମାନେ ଆପଣ ଏମିତି କାହିଁ ହଉଛନ୍ତି? ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ସାରିକିରି ଗୋଟେ ଗୋଇଠା ମାଇଲେ କି? ଓହୋ, ଆପଣ ଏମିତି ହିଟ୍ କାହିଁ ହଉଛନ୍ତି ସାର୍, ମୁଁ ଜମା ବୁଝିପାରୁନି। ଦେଖନ୍ତୁ ସାର୍, ଆପଣ ଜଣେ ସରକାରୀ କର୍ମଚାରୀ, ବଡ଼ ପଦବୀ ଅଫିସର, ତମେ ରାତିରେ କ୍ୱାର୍ଟରକୁ ଝିଅମାନଙ୍କୁ ଆଣିବ, ଏସବୁ ଦେଖି ଆମେ ଭଦ୍ର ଲୋକ ଗୁଡ଼ା ସହିବୁ କେମିତି? ଏ କଥା ଆମେ ପୋଲିସରେ ଜଣାଇବୁନି? ତାହେଲେ ଆମେ ସବୁ ଜିନିଷ ଦେଖିଲା ପରେ ଆମେ ବରଦାସ୍ତ କରିବୁ କେମିତି? ଘଟଣା କିଛି ଘଟୁ, ଘଟଣା କିଛି ଘଟିବାକୁ ଦିଅ। ମ୍ୟାଡାମ ଆସନ୍ତୁ, ଆସନ୍ତୁ ମ୍ୟାଡାମ ଆସନ୍ତୁ। ନାଇଁ, ମୁଁ ପୋଲିସ କି ଡାକୁନି, ଆମ ନିଜ ଲୋକଙ୍କୁ ଡାକୁଛି।
ସମିତା, ତମେ ଏଠି? ଏ ସମିତା, ତମ ଦେହ ଭଲ ଅଛି ତ?
ତମ ପ୍ରେମ କାହାଣୀ କୋଉ ଯାଇ ଗଲା?
ଏ ସମିତା, ତମେ ଏମିତି କଣ କହୁଛ? ତା ଛଡ଼ା ଦୁନିଆ ତ ପ୍ରେମର ଗୋଟେ ପ୍ଲାଟଫର୍ମ। ଏଠି ପ୍ରେମ ପାଇଁ ସବୁ ମାଗଣା ହେଇଗଲାଣି। ସ୍ୱାମୀ ସ୍ତ୍ରୀର ପ୍ରେମ, ବାପ ଝିଅର ପ୍ରେମ, ମା ପୁଅର ପ୍ରେମ, ଦେଶ ପ୍ରେମ, ଜାତି ପ୍ରେମ, ବନ୍ଧୁ ପ୍ରେମ, ବାନ୍ଧବ ପ୍ରେମ, ଏକ୍ସେଟ୍ରା ଏକ୍ସେଟ୍ରା।
ମୁଁ ପଚାରୁଛି ସେ ଝିଅ କୁଆଡେ ଗଲା?
ସମିତା!
Don't shout! ମୁଁ ହଉଛି ତମ ସ୍ତ୍ରୀ। ପଚାରୁଛି ସେ ଝିଅ କୁଆଡେ ଗଲା?
କୁହନ୍ତୁ, କୁହନ୍ତୁ, ଆପଣ ରାଗନ୍ତୁନି। ପରକୀୟା ପ୍ରେମ ସମସ୍ତେ କରନ୍ତି, ଆପଣ କରୁଛନ୍ତି, ଏଇଟା କିଛି ବଡ କଥା ନୁହଁ। ବଡ କଥା ହଉଛି ପ୍ରେମ କରି ଧରା ପଡ଼ିବାଟା।
ସୂର୍ଯ୍ୟ, ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ।
ଉତ୍ତର ତ ତମକୁ ଦବାକୁ ହବ। କୁହନ୍ତୁ, କୁହନ୍ତୁ ସାର୍। କାଲି ରାତିରେ କାହିଁ ଗଲ ନା ଘର, ତମ ଛାତିରେ ଲାଗିଛି ଏକା ସିନ୍ଦୁର। ଦେଖନ୍ତୁ ସାର୍, ସମିତା ହଉଛି ମୋ କ୍ଲାସମେଟ୍, ଆଉ ଆପଣ ହଉଛନ୍ତି ସମିତାର ସ୍ୱାମୀ। ମୁଁ ଆପଣଙ୍କ ଉପରକୁ ହାତ ଉଠେଇବା କଣ ଠିକ ହବ?
ସୂର୍ଯ୍ୟ, ସୂର୍ଯ୍ୟ, ମୁଁ ପଚାରୁଛି ସେ ଝିଅ କୁଆଡେ ଗଲା?
କୁଆଡେ ଆଉ ଯାଇଥିବ, ଏଇ କ୍ୱାର୍ଟର ଭିତରେ ଥିବ। ବ୍ୟସ୍ତ ହୁଅନା, ମୁଁ ଧରିକି ଆଉଛି, ବ୍ୟସ୍ତ।
Hey, don't move, don't move. ମତେ ଆଗକୁ ବଢିବା କିଛି ଭଲ ମନେ କରୁଛି।
ଠିକ ଅଛି, ତମେ ରୁହ ପଠାଣି। ମୁଁ ଯାଇ ଦେଖୁଛି ସେ ଝିଅ କୁଆଡେ ଗଲା।
ଯା ଯା, ଧରିକି ଆ, ଧରିକି ଆ, ଧରିକି।
ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ।
ଓ ସେ ପାଗଳ ପଣ ଦେଖେଇ ତମେ ଆଉ କାହାକୁ ବୁଲେଇବ, ବୁଝିଲ, କିନ୍ତୁ ନିଜ ସ୍ତ୍ରୀ କି ନୁହଁ।
ମୁଁ ଠିକ ଜାଣିଥିଲି ହାରାମଜାଦା।
କୁହନ୍ତୁ ସାର୍, ଏଇ ଯୋଉ ସୁନ୍ଦରୀ ନାରୀଙ୍କ ସହିତ ଆପଣଙ୍କ ସମ୍ପର୍କ କଣ?
ଏସବୁ ହଉଛି ତୋରି ନାଟକ। ମନେ ରଖ, ଏ ନାଟକ ବେଶୀ ଦିନ ଚାଲିବନି।
ମୁଁ ଆଜି ଯାଇ ଜାଣିଥିଲି ମୋ ସ୍ୱାମୀ ହଉଛନ୍ତି ଜଣେ ସତ ମଣିଷ, ହେଲେ ଏବେ ଜାଣୁଛି ମୋ ସ୍ୱାମୀ ହଉଛନ୍ତି ଜଣେ ମିଛୁଆ ସ୍ୱାମୀ।
ଠିକ ଠିକ ଠିକ, ତମେ ଏକଦମ ଠିକ କଥା କହୁଛ ସବିତା। ଏ ଦୁନିଆରେ ସବୁ ସ୍ୱାମୀ ମାନେ ହଉଛନ୍ତି ମିଛୁଆ, ଆଉ ସ୍ତ୍ରୀ ମାନେ ସତୀ ସାବିତ୍ରୀ। ସ୍ତ୍ରୀ ମାନଙ୍କ ହୃଦୟ ଏକଦମ ସ୍ୱଚ୍ଛ।
ଥାଉ ସୂର୍ଯ୍ୟ, ମୋ ପାଇଁ ଆପଣଙ୍କ ବୈବାହିକ ଜୀବନ ଝଡ଼ ଉଠୁ, ଏ କଥା ମୁଁ ଚାହେଁନି। ଗୋଟା ରାତି ଆପଣ ମୋତେ ଆଶ୍ରୟ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଅନୁରୋଧ କରୁଛି, ଆପଣ ମତେ ଏଠୁ ଯିବାକୁ ଦିଅନ୍ତୁ।
ଜାଣିଦିଅନ୍ତୁ କଣ ଏବେ? ସତ କହ, ସତ କହ, ମୋ ସ୍ୱାମୀ ସହିତ ତୋର କି ପ୍ରକାର ସମ୍ପର୍କ?
ଆଉ କହିଦଉନ।
ତା ନହେଲେ ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
Sabita, Sabita, please, Sabita, please try to understand. Sabita, ଟିକେ ବୁଝିବା ପାଇଁ ଚେଷ୍ଟା କର, ଟିକେ ପରିସ୍ଥିତି ବୁଝ, ଟିକେ ସମୟକୁ ବୁଝ, ଟିକେ ବୁଝିବା ପାଇଁ ଚେଷ୍ଟା କର ଯେ କୋଉ ପରିସ୍ଥିତିରେ ପଡ଼ିଲେ ମଣିଷ ଅନ୍ୟ ପାଖରେ ଆଶ୍ରୟ ନିଏ।
ଏକଦମ ନୁହଁ। ସବୁ କଥା ଆଖିରେ ଦେଖି ସାରିଲା ପରେ ତମେ ମତେ ଫାଙ୍କି ଦେଇପାରିବନି। କୁହ ସୂର୍ଯ୍ୟ, କୁହ ମତେ, ଏ ଝିଅ କିଏ?
ମୋ ସାଙ୍ଗର ସ୍ତ୍ରୀ, ମୋ ଭଉଣୀ ସିଏ। ଗତ ରାତିରେ ସେ ତାକୁ ବିବାହ କରିଥିଲା, ଆଉ ଯେହେତୁ ସେଇଟା ତାଙ୍କ ପ୍ରେମ ବିବାହ ଥିଲା, ମୋ ସାଙ୍ଗ ତାକୁ ମୋ ପାଖରେ ଛାଡ଼ି ଯାଇ ତାଙ୍କ ବାପା ଭାଇକି ବୁଝେଇ ତାଙ୍କ ଘରକୁ ଚାଲି ଯାଇଛି।
ଆଉ ତମେ ଏ ସୁନ୍ଦରୀ ନାରୀଙ୍କ ସହିତ ତମ କ୍ୱାର୍ଟରରେ ରାତି ବିତେଇଲ, ଆଉ ସେଇ କଥା ଟିକେ ମ୍ୟାଡମକୁ କହିଦଉନ।
ହଁ, ମୁଁ ରାତି ବିତେଇଛି, ସମୟ କାଟିଛି। ଠିକ ସେ ଗୋଟେ ଭାଇ ସହିତ ଗୋଟେ ଭଉଣୀର ସମୟ ଗୋଟେ, ମୁଁ ଠିକ ସେ ସମୟ କଟେଇଛି।
ବିଶ୍ୱାସ କର, କେବଳ ଏଇ ସତ ଛଡ଼ା ଆମ ପାଖରେ ଆଉ କିଛି ନାହିଁ।
ସତରେ? ବଦମାସ, ତୁ ସତ କହୁଛୁ? ସତ କହୁଛୁ ତୁ?
ପ୍ଲିଜ ପ୍ଲିଜ, ତମେ ଦୟାକରି ଏମିତି କିଛି କାମ କରନି ଯାହାଦ୍ୱାରା କି ସିଚୁଏସନଟା ବଦଳିଯିବ, ଆଉ ଯୋଉ ସିଚୁଏସନକୁ ତମେ ଯୋଉଟା ସାମ୍ନା ବି କରିପାରିବନି।
କଣ କରିବ? କଣ କରିବ ତମେ? ମତେ ତମେ ମାରିବ? ମାରୁ ମାରୁ ତମେ ଏଠୁ ମତେ ବାହାର କରିଦବ।
ଦରକାର ପଡ଼ିଲେ ସେଇଆ ବି କରିପାରେ, କାରଣ ମୁଁ ଯଦି କହେ ତମର ପଠାଣି ଚମ୍ପତିରାୟ ସହିତ ଖରାପ ସମ୍ପର୍କ ଅଛି,
ଏଇ, ର ର ର, ଇଏ ହେ, ଇଏ କଣ କଥାରେ କଥାରେ ଚକ ଓଲଟେଇ ଦେବାକୁ ବସିଲାଣି?
ସୂର୍ଯ୍ୟ,
ସ୍ୱାମୀ ସତ ହେଲା ନାହିଁ, ଏ ପଠାଣି ଚମ୍ପତି ତମେ ସତ ହେଇଗଲା ନାହିଁ, ତାରି କଥାରେ ପଡ଼ି, ତାରି ବୁଦ୍ଧିରେ ପଡ଼ି ତମେ ଏତେ ରାତିରେ ଏଠି ଘର ଛାଡ଼ିକି ଚାଲି ଆସ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ପାଇଁ ଆଉ କଥାଟାକୁ ଆଗକୁ ବଢ଼ାନ୍ତୁନି।
ଏଇମାନଙ୍କ କୁଆଡ଼େ କହନ୍ତି ସ୍ତ୍ରୀ, ଯିଏ ପରପୁରୁଷ କଥାକୁ ବିଶ୍ୱାସ କରି ତା ସ୍ୱାମୀକୁ ଭୁଲ ବୁଝେ। ଆରେ ପଚାର ୟାକୁ, ପଚାର। ଘରେ କଣ ଆଉ କେହି ବି ଲୋକ ନଥିଲେ? ଶେଷରେ ୟାରି କଥାରେ ପଡ଼ି, ୟାରି ବୁଦ୍ଧିରେ ପଡ଼ି ତମେ ଏତେ ରାତିରେ ଟିକେ ଘର ଛାଡ଼ିକି ଚାଲି ଆସ ନାହିଁ।
ସୂର୍ଯ୍ୟ,
ରୁହ ରୁହ ରୁହ, ରିଲାକ୍ସ ସମିତା, ରିଲାକ୍ସ ରିଲାକ୍ସ। ହିଟ୍ ହଉଛନ୍ତି ହଉଛନ୍ତି, ତମେ କାହିଁ ହଉଛ? ଦେଖ, ତମେ ହଉଛ ମୋ ବନ୍ଧୁ। ଆମ ବନ୍ଧୁତ୍ୱକୁ ନେଇ ଯଦି ସୂର୍ଯ୍ୟ ବାବୁ ଖରାପ ଭାବୁଛନ୍ତି ଭାବନ୍ତୁ, କିନ୍ତୁ ସମୟ ଆସିଲେ ସେ ଜାଣିପାରିବେ ଗୋଟେ ଚରିତ୍ରହୀନ ପାଇଁ ନିଜ ସ୍ତ୍ରୀ କି ଖରାପ ଭାବିବାଟା କେତେ ବଡ ଅନ୍ୟାୟ।
ସୂର୍ଯ୍ୟ!
ଓହୋ, ମୁଁ ସୂର୍ଯ୍ୟ, ମୁଁ ହିଁ ସତ୍ୟ, ଆଉ ସେଇ ସତ୍ୟ ପାର କରିବାକୁ ଯାଇ ଆଜି ମୁଁ ସମସ୍ତଙ୍କ ଆଗରେ ଚିତ୍କାର କରି କହୁଛି, ଏ ସ୍ୱପ୍ନା ଭାରତୀ ମାନ ସିଂ ସହିତ ମୋର କେବଳ ଭାଇ ଭଉଣୀର ସମ୍ପର୍କ। ଏ ସ୍ୱପ୍ନା ହଉଛି କେବଳ ମୋ ଭଉଣୀ, ଆଉ ମୁଁ ହଉଛି କେବଳ ତା ଭାଇ। ଏ ଛାତିରେ କେବଳ ସ୍ୱପ୍ନାର ଅଧିକାର ଅଛି, ଗୋଟେ ଭଉଣୀର ଅଧିକାର ଅଛି, ଆଉ ସେ ଅଧିକାରକୁ ତମେ ଯେତେ ଚେଷ୍ଟା କଲେ ବି ୟାଠୁ କେବେ ଛଡ଼େଇ ନେଇ ପାରିବେନି। No, you can't.
ନାଇଁ, ଠିକ ଅଛି, ସେ ଭଉଣୀ ହଉ କି ପ୍ରେମିକା ହଉ, ତମ ଭିତରେ ମୋ ଭଳିଆ ଭଦ୍ର ଲୋକ ପଶିବାଟା ଠିକ ନୁହଁ ନା। ତମ ସ୍ୱାମୀ ସ୍ତ୍ରୀ ଭିତରେ ମୁଁ ପଶିବାଟା ବହୁତ ବଡ ଅନ୍ୟାୟ। ଛାଡ଼, ମୁଁ ଆସୁଛି ସାର୍, କିନ୍ତୁ ଗୋଟିଏ କଥା ମନେ ରଖିଦେବେ, ଆପଣ ଏ ପଠାଣି ସହିତ ଚମ୍ପତି ରାୟ ଉପରକୁ ହାତ ଉଠେଇ ଗୋଟିଏ ମହାବଳ ବାଘକୁ ଘାଇଲା କରିଦେଇଛ। ସମୟ ଆସିଲେ ମହାବଳ ପୁଣି ଭୁତୁଡ଼ିବ, ଆଉ ସେତେବେଳେ ଚରିତ ଚମ୍ପତିରା, ମୋର କଥା କମ, କାମ ବେଶୀ।
ବାह ବାह ବାह! ମୁଁ ଆଜି ମୋ ନିଜକୁ ପ୍ରଶ୍ନ କରୁଛି, ସତରେ ମୁଁ କେତେ ବଡ଼ ବୋକୀ ନଥିଲି, ଯାହାକୁ ମୁଁ ଏତେ ବିଶ୍ୱାସ କରୁଥିଲି, ସେ ଯେ ଗୋଟେ ଏମିତି ଅବିଶ୍ୱାସର ଚୋର ବାଲି, ସେ କଥା ମୁଁ ଆଜି ଜାଣିପାରୁଛି, ଆଜି ଜାଣିପାରୁଛି ମୁଁ। ଆଉ ତୁ ଗୋଟେ ଝିଅ ହେଇ ଆଉ ଗୋଟେ ଝିଅର ସର୍ବନାଶ କରିବାକୁ କେମିତି ଚେଷ୍ଟା କଲୁ? ଆଉ ଜଣଙ୍କ ସିନ୍ଦୁରରେ ଭାଗ ବସେଇକୁ ତୋ ବିବେକ ତତେ କେମିତି କହିଲା?
ମୋ ପାଇଁ ମୋ ସମୟଟା ଏମିତି ଅନ୍ତରାୟ ସୃଷ୍ଟି କରିଛି ଯେ ମୁଁ ଯାହା କହିଲେ ବି ସବୁ ମିଛ ହେଇଯାଉଛି। ଦେଖ ଭଉଣୀ, ମୋ ସ୍ୱାମୀଙ୍କ ସିନ୍ଦୁର ମୋ ମଥାରେ ଅଛି। ମୋ ସ୍ୱାମୀଙ୍କ ସିନ୍ଦୁରକୁ ପର କରି ମୁଁ ତମ ସ୍ୱାମୀଙ୍କ ସିନ୍ଦୁରକୁ ନିଜର କରିବି, ଏଇଟା ତୁମେ ଭାବି ପାରୁଛ କେମିତି?
ସ୍ତ୍ରୀମାନେ ସେମିତି କଥା କୁହନ୍ତି, କାହିଁକିନା ସ୍ତ୍ରୀମାନେ ସବୁବେଳେ ଏମିତି ସନ୍ଦେହୀ ହେଇଥାନ୍ତି। ସେ ସବୁବେଳେ ତାଙ୍କ ସ୍ୱାମୀଙ୍କ ସହିତ ଏମିତି ଅଭିନୟ କରନ୍ତି। ଘରେ ସିନା ସିନ୍ଥିରେ ସ୍ୱାମୀ ପାଇଁ ସିନ୍ଦୁର ଲଗାନ୍ତି, କିନ୍ତୁ ବାହାରେ ଉପପତି ସହିତ ଡେଟିଂରେ ଯାଆନ୍ତି।
ମୁଁ ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି ଭଉଣୀ, ମୁଁ ସେମିତିକା ଝିଅ ନୁହେଁ। କାହା ଜୀବନ ସହିତ ଖେଳ ଖେଳିବା ଆମ ବଂଶ ଇତିହାସରେ ନାହିଁ।
ବାର ନାରୀଙ୍କ ପାଇଁ ସିନ୍ଦୁରର ମାନେ ହିଁ କିଛି ନଥାଏ।
ପ୍ଲିଜ ସବିତା, ପ୍ଲିଜ, ପ୍ଲିଜ ସବିତା, ତମେ ଦୟାକରି ଏମିତି କଥା କହି ମୋ ଜମା କଷ୍ଟ ଦିଅ ନାହିଁ। ତମେ ଦୟାକରି ଏମିତି କଥା କହି ଆମ ଭାଇ ଭଉଣୀ ପବିତ୍ର ସମ୍ପର୍କକୁ କଳୁଷିତ କରିଦିଅ ନାହିଁ, ପ୍ଲିଜ।
ମୁଁ ତମକୁ ହାତ ଯୋଡ଼ି ନେହୁରାଉଛି ଭଉଣୀ, ତମେ ମୋ ଚରିତ୍ରକୁ ନେଇ ଏମିତି ମନ୍ତବ୍ୟ ଦିଅନି। ମୁଁ ତମକୁ ହାତ ଯୋଡୁଛି, ଗୋଟାଏ ରାତି ତମ ସ୍ୱାମୀଙ୍କ ପାଖରେ ରହି ମୋତେ ଯୋଉ ପୁରସ୍କାର ମିଳିଛି ତାକୁ ମୁଁ ସହି ପାରୁନି। ତୁମେ ମତେ କ୍ଷମା କରିଦିଅ।
ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଭାଙ୍ଗି ଦେବାକୁ ଚେଷ୍ଟା କରନା। ମୋ ସ୍ୱାମୀକି ତୁ ମତେ ଫେରେଇ ଦେ।
ମୁଁ ବି ତମକୁ କହୁଛି ସବିତା, ସ୍ୱାମୀ ସ୍ତ୍ରୀର ସଂସାର ହେଉଛି ବିଶ୍ୱାସର ସଂସାର, ଆଉ ସେ ବିଶ୍ୱାସର ସଂସାରରେ ତମେ ସନ୍ଦେହର ବିଷ ମିଶାଇ ତାକୁ ବିଷାକ୍ତ କରିଦିଅ। Please, please.
ନାଇଁ ସୂର୍ଯ୍ୟବାବୁ, ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ରହିବିନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ନାଇଁ ସ୍ୱପ୍ନା, ନାଇଁ ସ୍ୱପ୍ନା, ତମେ ଏଇଠି ରହିବ, ମୋରି ପାଖରେ ରହିବ, ଏଇ ଘରେ ରହିବ।
ନାଇଁ, ଏଠି ଗୋଟେ ମୁହୂର୍ତ୍ତ ବି ରହିବିନି।
ନାଇଁ ସ୍ୱପ୍ନା, ନାଇଁ, ନାଇଁ।
ଛାଡ଼ନ୍ତୁ ମତେ।
ମୁଁ ମୋ ସାଙ୍ଗକୁ ଜବାବ ଦେଇଛି, ସେ ଟିକେ ନ ଫେରିବା ପର୍ଯ୍ୟନ୍ତ ତୁମକୁ କୁଆଡ଼େ ବି ଛାଡ଼ିପାରିବିନି। ଆଉ ତମେ ସେ ପର୍ଯ୍ୟନ୍ତ ମୋରି ପାଖରେ ରହିବ, ମୋରି ଘରେ ରହିବ, ଏଇଠି ରହିବ।
ଗୋଟାଏ ରାତି ରହି ମତେ ଯୋଉ ପୁରସ୍କାର ମିଳିଛି ତାକୁ ମୁଁ ସାରା ଜୀବନ ଭୁଲି ପାରିବିନି। ଆଉ ଅଧିକ ପୁରସ୍କାରକୁ ମୁଁ ସମ୍ଭାଳି ପାରିବିନି। ଆପଣ ମତେ ଏଠୁ ଯିବାକୁ ଦିଅନ୍ତୁ।
ନାଇଁ ସ୍ୱପ୍ନା, ନାଇଁ। ସ୍ୱପ୍ନା, ତମକୁ ନିରାପଦରେ ରଖିବା ପାଇଁ ମୁଁ ମୋ ବନ୍ଧୁକୁ ଜବାବ ଦେଇଛି, ଆଉ ସେ ଟିକେ ନ ଫେରିବା ପର୍ଯ୍ୟନ୍ତ ମୁଁ ତୁମକୁ କୁଆଡ଼େ ବି ଯିବାକୁ ଦେବିନି। ଆଉ ସେଥିପାଇଁ ଯଦି ମୋ ସ୍ତ୍ରୀ ମୋତେ 100 ଥର ବି ଭୁଲ ବୁଝେ, ତାହେଲେ ମୋର କିଛି ବି ଯାଏ ଆସ ନାହିଁ। ହେଲେ ତମେ ସେ ପର୍ଯ୍ୟନ୍ତ ମୋରି ପାଖରେ ରହିବ, ଏଇ ସୂର୍ଯ୍ୟ ପାଖରେ ରହିବ, ଏଇ ସୂର୍ଯ୍ୟ ଘରେ ରହିବ, ଏଇଠି ରହିବ।
ସତରେ ମୁଁ କେତେ ବଡ଼ ହତଭାଗିନୀଟିଏ। ତମ ଭଳି ସ୍ୱାମୀକି ପାଇଁ ଆଜି ମତେ ହରେଇବାକୁ ପଡୁଛି।
ନାଇଁ ଭଉଣୀ, ନାଇଁ, ତମେ ମୋ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଥାଅନି। ମୁଁ ତମକୁ ଗୋଡ଼ ଧରୁଛି, ସତରେ କଥାରେ ବୁଝିବା ପାଇଁ ତମେ ଚେଷ୍ଟା କର।
ଏଠି ତ ଉପସ୍ଥିତିକୁ ଛାଡ଼ିଦେଲେ ଆଉ ମହାସତ୍ୟ ମୋ ପାଇଁ କଣ ହେଇପାରେ? ଦେଖ, ମୁଁ ତୋତେ କାଲି ପତେଇ ଭିକ ମାଗୁଛି, ମୋ ସ୍ୱାମୀକି ମତେ ତୁ ଫେରେଇ ଦେ।
ମୁଁ ବି ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମତେ ଏଠୁ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ ଏଠୁ।
ଦେବୀ, ନିଶ୍ଚୟ ଭାବେ ଗୋଟେ ଗୋଟେ ସ୍ତ୍ରୀ ଆଉ ଗୋଟେ ଗୋଟେ ଭଉଣୀ। କି ନ୍ୟାୟ ମୁଁ ଦେବି? କୋଉ ନ୍ୟାୟ ଦେଇ ମୁଁ ଦୁଇ କୁଳକୁ ରକ୍ଷା କରିବି? ହେ ଜଗତର ନାଥ ଜଗନ୍ନାଥ, ମତେ ମହାସଙ୍କଟରୁ ଉଦ୍ଧାର କର ପ୍ରଭୁ, ମତେ ମହାସଙ୍କଟରୁ ଉଦ୍ଧାର କର।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ସେଇ ମାୟାବିନୀକୁ ଭୁଲିଯାଅ।
ମୁଁ ଖାଲି ତମ ସ୍ୱାମୀ ନୁହଁ ସବିତା, ଏ ସ୍ୱପ୍ନର ଭାଇ ମଧ୍ୟ। ଆଉ ଗୋଟେ ଭାଇ ପାଇଁ ତା ଭଉଣୀ ହଉଛି ଆଗ, ତା ସ୍ତ୍ରୀ ହଉଛି ପଛ। ଆଉ ଏଇଟା ହଉଛି ଏ ସୂର୍ଯ୍ୟ କୁମାର ଯାଦବର ରାୟ।
ଶୁଣିଲୁ ତ, ତୁ ତୋ ସ୍ୱାମୀକୁ ଏମିତି ଠିକ କଥା ଶିଖେଇଛୁ କେଜାଣି, ବର୍ତ୍ତମାନ ସେ ତତେ ଭୁଲି ପାରୁନାହାନ୍ତି। ଠିକ ଅଛି, ମୋ ସ୍ୱାମୀକି ନେଇ ତୁ ସଂସାର କର, ହେଲେ ଗୋଟାଏ କଥା ମନେ ରଖ, ପର ସ୍ୱାମୀକି ନେଇ ଯୋଉମାନେ ସ୍ୱାମୀ କରିବାର ସ୍ୱପ୍ନ ଦେଖନ୍ତି ସେମାନଙ୍କ ସ୍ୱପ୍ନ କେବେ ହେଲେ ସାକାର ହୁଏନି। ଆଉ ଗୋଟେ କଥା ମନେ ରଖ, ନା ଦିନେ ତୁ ତୋ ସ୍ୱାମୀର ହେଇପାରିବୁ, ନା ଦିନେ ତୁ ମୋ ସ୍ୱାମୀର ହେଇପାରିବୁ। ଏଇ ଦୁନିଆରେ ତୋତେ ଆଉ ସ୍ୱାମୀ ମିଳିବେନି, ମିଳିବେ ଖାଲି ଦାମୀ ଗ୍ରାହକ। ଆଉ ତମେ ବି ମନେ ରଖ ମିଷ୍ଟର ସୂର୍ଯ୍ୟ କୁମାର ଯାଦବ, ଇଞ୍ଜିନିୟର ଜଳସ୍ତର ବିଭାଗ, ଓଡ଼ିଶା ସରକାର। ମୁଁ ତ ଆଉ ତମ ପାଖକୁ ଫେରିବିନି, ଆଉ ଦେଖିବି ଏଇ ସ୍ୱପ୍ନ ସହିତ ତମେ କେତେ ଦିନ ସଂସାର କରିବ।
କୁହ ସବିତା, ସବୁ କିଛି ଯେତେବେଳେ ଶେଷ ହେଇଗଲାଣି, ଆଉ ବି ଗୋଟେ କାମ ଶେଷ କରିଦେଇକି ଯାଅ। ତମେ ଦେଖିଥିବା ହାତର ଶଙ୍ଖା ହଉଛି ସୂର୍ଯ୍ୟ କୁମାର ଯାଦବ, ଏ ମଥାର ସିନ୍ଦୁର ବି ହଉଛି ସୂର୍ଯ୍ୟ କୁମାର ଯାଦବ। ତମେ ଯଦି ଏ ଘର ଛାଡ଼ି ୟାକୁ ଛାଡ଼ି ଏଠୁ ଚାଲିଯିବା ପାଇଁ ଚାହୁଁଛ, ତାହେଲେ ସାମାଜିକ ପାଠ ଅନୁସାରେ ଖୋଲି ଦିଅ ଏ ହାତରୁ ଶଙ୍ଖା, ପୋଛି ଦିଅ ଏ ମଥାରୁ ସିନ୍ଦୁର। ନାଇଁ ନୁହେଁ, ହଁ।
ଆକାଶରେ ମେଘ ନାହିଁ, ନଈ ତ ଶୁଖିଲା, ଦରିଆ ତ ଆଖି ଭରି ଭଙ୍ଗିଲା ଭଙ୍ଗିଲା। ଆକାଶରେ ମେଘ ନାହିଁ, ନଈ ତ ଶୁଖିଲା, ଦରିଆ ତ ଆଖି ଭରି ଭଙ୍ଗିଲା ଭଙ୍ଗିଲା। ସଙ୍କଟ ବଞ୍ଚି ଜୀବନ ପରିଚୟରେ, ଜୀବନ